କି ଦିଦି, ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ହୁକ୍ ବାଲା ବ୍ଲାଉଜ୍ ସ୍କ୍ରିନସଟ୍ ମାରିକି ରଖୁଛି, ଯିଏକି ଆଣିବି। କାରଣ ଏବେ ମୋ ପାଇଁ ତିନିଟା ପ୍ରୋସେସ୍ ଆପଣମାନଙ୍କୁ କହିଦେବି, ଯେଉଁଟା ମାନେ ସହଜ ହେବ। ସେଇଟା କ'ଣ କରିବେ, ତାରି ଉପରେ ଆପଣ। ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 12ଟା ପାଖାପାଖି। ତ ରୋଷେଇ ତ ଅଲରେଡ଼ି ମୋର ଷ୍ଟାର୍ଟ ହେଇଗଲାଣି। ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ନୁହଁ, ମୋ ନିଜ ଲୋକ ସେ, ମୋ ଗେଷ୍ଟ କହୁଛି। ତ ସିଏ ଆସିସାରୁ, ଯଦି ପସିବୁଲ୍ ହୁଏ ତାକୁ ଭିଡ଼ିଓରେ ନିହାତି ଆଣିବି। କିଏ ଆସିଛନ୍ତି, କ'ଣ ଆସିଛନ୍ତି ଜାଣିବା ପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ସିଲେଇ ବ୍ଲଗ୍ ଅଛି କି ନାହିଁ ଜାଣିବା ପାଇଁ ବି କଣ୍ଟିନ୍ୟୁ କରନ୍ତୁ। ହେଲା, ମୋ ଗୁଲୁନା ଗାଧୋଇ ପାଧୋଇ ଆସିକି ରେଡ଼ି ହେଇକି ବସି ପଡ଼ିଲାଣି। ତ ଯିବା, ଟିକେ ରୋଷେଇ କରିଦେବା। ଅଲରେଡ଼ି ଭାତ ଆମର ହେଇସାରିଲାଣି। ତ ଆଉ କ'ଣ ଚାଲ ମାନେ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଏଠି ମୋର ପରିବା କଟା ଚାଲିଛି, ମାନେ ସରିନାହିଁ ପରିବା କାଟିବା। ଆଉ ଏଠି ମୋର ବସିଛି ଛତୁ, ଯିଏକି ମୁଁ ଭାଜୁଛି ଛତୁ। ତ ଇଏ ଛତୁ ହେଇସାରିଲା ପରେ, ହେଇଗଲାଣି ଭଜା। ତ ୟାକୁ ବନ୍ଦ କରିକି ମାନେ ଛତୁଟା ମସଲା କରିବି। ଆଉ ଇଏ ହେଲା ମୋର ପ୍ରେସରରେ ଆଳୁ ସିଟି ଦେଇଦେଇଛି। ଆଉ ଏଠି ମୋର ଭାତ ରେଡ଼ି ହେଇସାରିଛି। ଆଉ ସାଙ୍ଗମାନେ, ବହୁତ
अपने रिलेशनशिप एस्टेब्लिश करेंगे बहुत।
ବହୁତ ସାରା ସିଲେଇ କାମ ବି ଅଛି, ବଟ୍ ଜାଣିନି ଆଜି କରିପାରିବି କି ନାହିଁ। ତ ମୁଁ ରୋଷେଇଟା ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ହେଲା, ହାଇ ସାଙ୍ଗମାନେ, ବହୁତ ଦିନ ମାନେ ଗୋଟେ ଦିନ ଗ୍ୟାପ୍ରେ ଆଜି ମୁଁ ଭିଡ଼ିଓ ବନାଉଛି। କାହିଁକି ଗୋଟେ ଦିନ ଗ୍ୟାପ୍ ଥିଲା, ତ ସିଲେଇ କାମ ଟିକେ ରହୁଛି, ଯେଉଁଥିପାଇଁ କି ରେଗୁଲାର ଭିଡ଼ିଓ ଆସିପାରୁନି। ଏଇଟା ସବୁ ଭିଡ଼ିଓରେ ମୁଁ କହୁଛି ଯେ ସାବିତ୍ରୀ ବ୍ରତ ପରେ ରେଗୁଲାର ଭିଡ଼ିଓ ଆସିବ। ତ ସେତେ ପର୍ଯ୍ୟନ୍ତ ଯାଏ ଟିକେ, ସାବିତ୍ରୀ ବ୍ରତ ସରିବା ଯାଏ ଟିକେ ଏମିତି ବେଳେବେଳେ ଏପଟ ସେପଟ ହେବ। ତ ସେଥିପାଇଁ ଆପଣମାନେ ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ୱେଟ୍ କରୁଛନ୍ତି, ତ ଇନଷ୍ଟାରେ କେତେ ଜଣ ଆସିକି ମୋତେ ମେସେଜ୍ କରିଛନ୍ତି କି ଦିଦି, କାହିଁକି ରେଗୁଲାର ଭିଡ଼ିଓ ଆଣୁନାହାନ୍ତି ବୋଲି। ତ ପ୍ଲିଜ୍ ଟିକେ ମ୍ୟାନେଜ୍ କରିଦେବେ। ମୁଁ ସାବିତ୍ରୀ ବ୍ରତ ପରଠୁ ପ୍ରାୟତଃ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ଫାର୍ଷ୍ଟ କଥା। ତ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା, 10:30। ତ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ବନାଉଛି, ଏଇଥିପାଇଁ କି ଫ୍ୟାନ୍ ଖୋଲିଲେ ଶୁଭିବନି କିଛି କଥା, ଘାଉଁ ଘାଉଁ ଆବାଜ ହେଉଛି। ଯେଉଁଥିପାଇଁ କି ମୁଁ କହିଲି ନାଇଁ, ଫ୍ୟାନ୍ଟା ବନ୍ଦ କରିଦେ। ଦେଖୁଥିବେ କେତେ ଗରମ ହେଉଛି, କେତିକି ଝାଳ ଦେହରେ। ତ ଆଉ ଗୋଟେ କଥା କହି ରଖୁଛି, ତ ମୁଁ ଭିଡ଼ିଓ ଯେ ଆଣେ, ମାନେ ସିଲେଇ ଭିଡ଼ିଓ, ବ୍ଲଗ୍ କଥା କହୁନି, ସିଲେଇ ଭିଡ଼ିଓ ଯେ ଆଣେ, ସେଇଟା ଆପଣମାନଙ୍କ କମେଣ୍ଟ ଅନୁସାରେ ଆଣେ। ଆପଣମାନେ ଯେଉଁ ହିସାବରେ କମେଣ୍ଟ କରନ୍ତି, ମୁଁ ସେଇ ହିସାବରେ ଭିଡ଼ିଓଟି ଆଣେ। ତ ରୋଜି ଦିଦି ବୋଲି ଜଣେ ଦିଦି, ଯିଏକି ମୋତେ ବାର ବାର କମେଣ୍ଟ କରୁଛନ୍ତି କି ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ହୁକ୍ ବାଲା ବ୍ଲାଉଜ୍ ଆଣନ୍ତୁ, କଟିଂ ଷ୍ଟିଚିଂ ଭିଡ଼ିଓ। ତ ମୁଁ ଦୁଇଥର କହିସାରିଲିଣି ଭିଡ଼ିଓରେ କି ଆପଣ ସିଏ ମୋ ରେଗୁଲାର ମୋ ଭିଡ଼ିଓ ଦେଖୁନାହାନ୍ତି, ଯେ ଥରେ ଅଧେ ଦେଖୁଛନ୍ତି, ତାରି ଉପରେ ସେ କମେଣ୍ଟଟାକୁ ଦେଉଛନ୍ତି। ହେଲା, ହେଉଛି ଆପଣ ଦିଦିଙ୍କୁ କହୁଛି ମୁଁ, ଆପଣ ମୋ ଭିଡ଼ିଓ ଯେ ଦେଖୁଛନ୍ତି, ମୁଁ ବହୁତ ରେଗୁଲାର ଦେଖନ୍ତୁ ଆଉ ତା ସହିତ ଫୁଲ୍ ଦେଖନ୍ତୁ। ପ୍ରାୟତଃ ଯେତେବେଳେ ବି ଆପଣ ମେସେଜ୍ କରୁଛନ୍ତି ମୋତେ, ମୁଁ ତାରି ଉପରେ କମେଣ୍ଟ ନିହାତି ମୁଁ ରିପ୍ଲାଏ ବି ଦେଉଛି। କାହିଁକିନା ମୁଁ ଚାହେଁ କି ଆପଣମାନେ ନ ରାଗନ୍ତୁ କି ଆମ କମେଣ୍ଟର ଉତ୍ତର ଦିଦି ଦେଉନାହାନ୍ତି ବୋଲି। ମୁଁ ସେ ଅଲରେଡ଼ି ସେ ଭିଡ଼ିଓ ମୋର 2ଟା କି 3ଟା ଭିଡ଼ିଓ ମୋର ଅପଲୋଡ଼ ହେଇକି ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଇଛି ଆଉ ଆଜି ବି ଦେଇଦେବି କି ଚାହିଁବେ ଯଦି ସେଇ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଦେଖିପାରିବେ। ମୁଁ ନିଜେ ପୁଣି ବୁଝେଇଛି ତା ଦେହରେ, ଆଉ କାହା ଚ୍ୟାନେଲ୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେଉନି, ମୁଁ ନିଜେ ବୁଝେଇଛି ସେଇଟା। ବଟ୍ ଆପଣ ମୋ ଭିଡ଼ିଓ ଦେଖୁନାହାନ୍ତି। ଥରେ କି ବେଳେବେଳେ ଯାହା ବି ଦେଖୁଛନ୍ତି, ସେଇଥିରେ କମେଣ୍ଟ କରିଦେଉଛନ୍ତି। ମୁଁ ଯାହା ବୁଝିଲି, କାହିଁକିନା ବହୁତ ଥର ମୁଁ ଏମିତିକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇକି ନିଜେ ଭିଡ଼ିଓରେ କହିସାରିଲା ପରେ ବି ଆପଣ ମୋତେ ତିନିଥର ମେସେଜ୍ କରିସାରିଲେଣି କି ଦିଦି, ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ହୁକ୍ ବାଲା ବ୍ଲାଉଜ୍ର କଟିଂ ଭିଡ଼ିଓ ଆଣନ୍ତୁ। ଭିଡ଼ିଓଟାକୁ ଦେଖନ୍ତୁ ଦିଦି, ତାପରେ ଯାଇକି କମେଣ୍ଟ ମାନେ କହୁଛନ୍ତି ଯେ କୁହନ୍ତୁ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଅଲରେଡ଼ି ଲିଙ୍କ୍ ଦେଇଦେଇଛି, ଆଜି ବି ମୁଁ ଦେଇଦେବି ଭାବୁଛି। ଆପଣ ମାନେ ଚେକ୍ କରିକି ଦେଖିଦେବେ ଯଦି ଆଜିର ଭିଡ଼ିଓଟି ଆପଣ ଦେଖୁଥିବେ। ଆଉ କିଛି ଜଣ ଦିଦି ବହୁତ କମେଣ୍ଟ ଆସୁଛି କି ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ର କଟିଂ ଭିଡ଼ିଓ, ବ୍ୟାକ୍ ହୁକ୍ ହଉ, ଫ୍ରଣ୍ଟ ହୁକ୍ ହଉ, କଟିଂ ଭିଡ଼ିଓ ଆଣନ୍ତୁ, ଷ୍ଟିଚିଂ ଭିଡ଼ିଓ। ଦିଦି, ସେଇଟା ମୁଁ ନିହାତି ଆଣିବି, ବଟ୍ ଏବେ ନୁହଁ, ସାବିତ୍ରୀ ବ୍ରତ ପରେ। ଯାହା ବି କିଛି ଆପଣମାନଙ୍କର କମେଣ୍ଟ ରହୁଛି, ମୁଁ ତାକୁ ସବୁ ସ୍କ୍ରିନସଟ୍ ମାରିକି ରଖୁଛି, ଯିଏକି ମୋତେ ଟାଇମ୍ ହେଲେ, ମାନେ ମୁଁ ସାବିତ୍ରୀ ବ୍ରତ ପରେ ସେ ଭିଡ଼ିଓ ସବୁ ଆଣିବି। ଯେଟା ପସିବୁଲ୍ ହେଉଛି ମୁଁ ନେଇ ଆସୁଛି, ଯେଟା ପସିବୁଲ୍ ନ ହେଉଛି ସେଇଟା ମୁଁ ଦେଇପାରୁନି, ତ ପରେ ଟିକେ ଆଣିବି। କାରଣ ଏବେ ମୋ ପାଇଁ ପସିବୁଲ୍ ନୁହଁ କି ମୁଁ ଆପଣମାନଙ୍କୁ କିଛି ସେୟାର କଲା ଭଳି, କାରଣ ବହୁତ କଷ୍ଟ ହେଉଛି କି ଘର ମ୍ୟାନେଜ୍ କରିକି ସିଲେଇ ଟିକେ ଅଧିକ ରହିଲା ପରେ ଭିଡ଼ିଓ ବନେଇବା।
ବୁଝିପାରୁଥିବେ ମୋ ସିଚୁଏସନ୍, ସେଥିପାଇଁ କହୁଛି କି ମୁଁ ସାବିତ୍ରୀ ବ୍ରତ ପରେ ନିହାତି ଆପଣମାନଙ୍କର ସବୁ କମେଣ୍ଟର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଟ୍ରାଏ କରିବି କ'ଣ, ଆଣିବି ନିଶ୍ଚିତ। ତ ସେତେ ପର୍ଯ୍ୟନ୍ତ ପାଇଁ ସରି କହିଦେଲି। ତ ଏବେ ଯିବା ଆମେ ସିଲେଇ ଟପିକ୍କୁ। ତ ସିଲେଇ ଟପିକ୍ରେ କ'ଣ, ମୋତେ ଜଣେ ଦିଦି କମେଣ୍ଟ କରିଥିଲେ କି 48 ସାଇଜ୍ ଆଉ 46, 48 ସାଇଜ୍, ଏମିତି ହେଭି ସାଇଜ୍ର ବ୍ଲାଉଜ୍ରେ ହାତର କଟିଂ ଆମେ କେମିତି କରିବା। ମୁଁ ଆପଣମାନଙ୍କୁ ତିନିଟା ପ୍ରୋସେସ୍ ବତେଇଦେବି, ହେଲା। ତ ଫାଷ୍ଟ ମାନେ ହେଲା ଲଙ୍ଗ୍ ହାତ, ସର୍ଟ ହାତ, ସବୁକିଛି ମୁଁ ତିନିଟା ପ୍ରୋସେସ୍ ଆପଣମାନଙ୍କୁ କହିଦେବି। ତ ସେ ତିନିଟା ପ୍ରୋସେସ୍ରୁ ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ, ଯେଉଁଟା ମାନେ ସହଜ ହେବ, ସେଇଟା କ'ଣ କରିବେ, ତାରି ଉପରେ ଆପଣ ଆପ୍ଲାଏ କରି କାଟିବେ ଆଉ ମୋତେ କମେଣ୍ଟ କରି କହିବେ ଠିକ୍ଠାକ୍ ହେଲା କି ନାହିଁ, ହେଲା। ତ ଭିଡ଼ିଓଟାକୁ ସ୍କିପ୍ ଜମା ବି କରିବେନି, ଅଧାରୁ କେବେ ଦେଖିବେନି, ମାନେ ପୁରା ଶେଷ ଯାଏ ଦେଖିବେ ଆଉ ତାପରେ କମେଣ୍ଟ ଦେବେ କି ବୁଝିପାରିଲେ କି ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମାନେ କ'ଣ ନା ଆମେ 48 ଆଉ 50 ସାଇଜ୍, 46, 48, 50 ସାଇଜ୍ରେ ଆମେ କେମିତି କ'ଣ ହାତର କଟିଂ କରିବା, ହେଲା। ମୋର ଏଇଟା 48 ସାଇଜ୍ ବ୍ଲାଉଜ୍ ନୁହଁ, ତାପରେ ବି ମୁଁ ଆପଣମାନଙ୍କୁ ଏଇଟା କହିଦେଉଛି ଏଇଥିପାଇଁ କି ତ ଏଇଟାକୁ କ'ଣ କରିବେ ନା, ତ ଏଇଟା କହିଦେଉଛି, ଆପଣମାନଙ୍କ ବ୍ଲାଉଜ୍ର ମାପ ଅନୁସାରେ ଆପଣମାନେ ନେବେ। ଦୁଇଟା ଫର୍ମୁଲା କହିଦେବି, ତ ଆପଣମାନେ ଯେଉଁଟା ଠିକ୍ ଲାଗିବ ସେଇଟା କରିବେ। ତ ଆପଣମାନଙ୍କ ପାଖରେ ପୁରୁଣା ବ୍ଲାଉଜ୍ ଥିବ, ପୁରୁଣା ବ୍ଲାଉଜ୍ ଯାଇକି ଯେଉଁ ମାପରେ କରିବେ, 46 କିମ୍ବା 48ର ଯଦି କରିବେ, ତାହେଲେ କ'ଣ କରିବେ ନା, ଏଇ ଯେ କାନ୍ଧ ଜଏଣ୍ଟ ହେଇଛି, ଏଇ କାନ୍ଧ ଜଏଣ୍ଟ ପାଖରୁ ଗୋଟେ ସାଇଡ଼୍ରେ ଏମିତି ଭାବେ ମାପ ନେବେ, ହେଲା। ମାପ ନେଲା ପରେ ଏଇଠି ଦେଖନ୍ତୁ କେତେ ହେଲା, 8 ଆସିଲା। ମାନେ ଏଇଟା ଫିଟିଂ ମାପଟା ୟାର ଆସିଲା 8। 8ରେ କ'ଣ ହେବ ନା 1.5 ଇଞ୍ଚ ସିଲେଇ ପାଇଁ ଆମେ ଏକ୍ସଟ୍ରା କରିବାନି କି, କ'ଣ କଲେ କ'ଣ ହେବ ନା 9.5ର ନେବେ, ହେଲା। ତ ଏଇଟା ମୁଁ କହିଲି ଏଇ ବ୍ଲାଉଜ୍ ପାଇଁ, ଏଇଟା ମେ ବି 40 ସାଇଜ୍ର ଅଛି, ମାନେ 40 ସାଇଜ୍ର ଅଛି। ଯିଏକି ଫାର୍ଷ୍ଟ ଫର୍ମୁଲା ମୁଁ କହିଦେଲି କି ଯେତେ ବ୍ଲାଉଜ୍ ଥିବ ମାପ, ତ ତା ଅନୁସାରେ କ'ଣ କରିବେ ନା କାନ୍ଧ ପାଖରୁ ଏମିତି ମାପି ଆଣି ସାରିଲା ପରେ ଯେତିକି ଆମର ପଡ଼ିବ, ତା ଦେହରେ ସିଲେଇ ପାଇଁ ଯେତେ ଇଞ୍ଚ, 1 ଇଞ୍ଚ ଯଦି ସିଲେଇ ପାଇଁ ଏକ୍ସଟ୍ରା ନେଉଥିବେ ତାହେଲେ 1 ଇଞ୍ଚ ଏଡ଼୍ କରିବେ, ଯଦି 2 ଇଞ୍ଚ ନେଉଥିବେ ତାହେଲେ 2 ଇଞ୍ଚ ଏଡ଼୍ କରିବେ, ଯଦି 1.5 ଇଞ୍ଚ ନେଉଥିବେ ତାହେଲେ 1.5 ଇଞ୍ଚ ଏଡ଼୍ କରିବେ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ କଥା କହିଦେଲି। ସେକେଣ୍ଡ କଥା, ଆମେ ଯେତେବେଳେ କପଡ଼ା କଟିଂ କରନ୍ତି, ଅସ୍ତ୍ର କଟିଂ କରନ୍ତୁ, କପଡ଼ା କଟିଂ କରନ୍ତୁ, କଟିଂ କରିସାରିଲା ପରେ ଆମେ ହାତ ଅଲଗା କଟିଂ କରନ୍ତି ଆଉ ବଡ଼ିଟା ବି ଅଲଗା କଟିଂ କରନ୍ତି, ମାନେ ବ୍ୟାକ୍ ସାଇଡ଼୍ ଅଲଗା କରନ୍ତି, ଫ୍ରଣ୍ଟ ସାଇଡ଼୍ ଅଲଗା କରନ୍ତି। କରିସାରିଲା ପରେ ଯେଉଁ ବ୍ୟାକ୍ ସାଇଡ଼୍ର ଏମିତି ଦେଇଥିବ, ବ୍ୟାକ୍ ସାଇଡ଼୍ର ଧର ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଏଇଟା ବି ସେଇ ମାପ ନୁହଁ, ଏଇଟା ଗୋଟେ 30 ସାଇଜ୍ର ବ୍ଲାଉଜ୍ର ମାପ। ତ ମୁଁ ଏଇଟା କଟିଂ କରିଥିଲି ଅସ୍ତ୍ରଟା, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। କ'ଣ ହେବ ନା ଏମିତି ଧର କପଡ଼ାଟା, ଅସ୍ତ୍ରଟା କି କପଡ଼ାଟା କଟିଂ କରିଥିବେ। କଟିଂ କରିସାରିଲା ପରେ କ'ଣ କରିବେ ନା ଆମର ସିଲେଇ ମାର୍ଜିନ୍ ପାଇଁ ଯେଉଁ 2 ଇଞ୍ଚ ଏଠି ମୁଁ ଏଠି ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚ ନେଇଛି, ତ 2 ଇଞ୍ଚଟା ଏଇଠି ଛଡ଼ାଯିବ ଏତିକି ଯାଏ। ତ ଏଇଠୁ ଆମେ କ'ଣ କରିବା ନା ସେଇ କାନ୍ଧ ପାଖରୁ ଏମିତି ଭାବେ ମାପ ନେଇ ଆସିବା। ନେଇ ଆସିଲା ପରେ ଦେଖନ୍ତୁ, ଏଇଠି ଅଛି ମୋର, ଏଇଠିକି ଥିଲା 2 ଇଞ୍ଚ, ତ ଏଇଠି ହେଲା ଆମର 7। 7ର ଆମେ 1.5 ଇଞ୍ଚ ଏକ୍ସଟ୍ରା କଲେ କେତେ ହେବ? 8.5। ମାନେ ଆମେ 8.5ରେ କଟିଂ କରିବା। ମାନେ ଏଇ ସାଇଜ୍ ପାଇଁ କହୁଛି, ଆପଣମାନଙ୍କ ସାଇଜ୍ ପାଇଁ କହୁନାହିଁ। ତ ଏଇଟା ହେଲା ସେକେଣ୍ଡ ଫର୍ମୁଲା, ଯିଏକି ଫାର୍ଷ୍ଟ ଫର୍ମୁଲା ମୁଁ କହିଦେଲି କି ପୁରୁଣା ବ୍ଲାଉଜ୍ରୁ କେମିତି ନେବେ। ସେକେଣ୍ଡରେ କହିଦେଲି ସବୁ ବ୍ଲାଉଜ୍ ପାଇଁ, 30 ହଉ, 32 ହଉ, 34, 36, 38, 40, 45, 42, 44, ଯାହା ବି ଯେତେ ସାଇଜ୍ର ବ୍ଲାଉଜ୍ ହଉ, ଯେଉଁ ବ୍ଲାଉଜ୍ଟା କଟିଂ କରୁଛନ୍ତି ଆମେ, ସେଇ ବ୍ଲାଉଜ୍ କଟିଂ ଉପରେ ଆମକୁ ଆର୍ମହୋଲ୍ ଉପରେ ଆମେ କ'ଣ କରନ୍ତି ନା ହାତର କଟିଂ କରନ୍ତି। ତ ଇଏ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇଦେଲି କି ପୁରୁଣା ବ୍ଲାଉଜ୍ରୁ କେମିତି କ'ଣ ମାପ ଆମେ ନେଇକି କଟିଂ କରିପାରିବା। ତାପରେ ମୁଁ ଆପଣମାନଙ୍କୁ ସେ ଦେଖେଇଦେଲି କି ୟା ଦେହରେ କେମିତି କଟିଂ କରିବା। ଯେଉଁ ଆମେ ଅସ୍ତ୍ର କପଡ଼ା କିମ୍ବା ଯେଉଁମାନେ କଟନ୍ କପଡ଼ା ୟୁଜ୍ କରୁଛନ୍ତି କି ବିନା ଅସ୍ତ୍ର ବାଲା, ସେଇଥିରେ ବି ଏମିତି ମାପ ନେଇଯିବେ, ତା ଦେହରେ 1 ଇଞ୍ଚ କି 1.5 ଇଞ୍ଚ ଏକ୍ସଟ୍ରା କରିଦେବେ ସିଲେଇ ପାଇଁ, ଯାହା ବି ଆପଣମାନେ ନେଇଥିବେ। ତ ସେକେଣ୍ଡ ଫର୍ମୁଲା। ଥାର୍ଡ଼ କଥା ମୁଁ କହି ରଖୁଛି, ଫର୍ମୁଲା କିଛି ନେବେନି। 40 ସାଇଜ୍ ଉପରେ, ହଁ, 40 ସାଇଜ୍ ଉପରେ କ'ଣ କରିବେ ଯଦି କପଡ଼ା କାଟୁଛନ୍ତି? ଏଇଟା ହେଉଛି ମୋ ଫର୍ମୁଲା, ଯିଏକି ମୁଁ ଏମିତି କେବେ ବି ମାପେନି। ଯେହେତୁ ମୋର ସିଲେଇ କରିବାରେ ବହୁତ ଦିନ ହେଇଗଲାଣି, ସେଥିପାଇଁ ମୁଁ କ'ଣ କରେ ନା ତ 40 ସାଇଜ୍ରେ ନିଏ 9 ଇଞ୍ଚ। 40 ସାଇଜ୍ରେ ନିଏ 9 ଇଞ୍ଚ। ଯଦି 48 ସାଇଜ୍, 44 ସାଇଜ୍ ଉପରକୁ ପଳେଇଯାଏ ମୋର, ତାହେଲେ 44 ସାଇଜ୍କୁ ମୁଁ 9.5 ନେଇଯାଏ। 9.5 ନେଇଗଲେ ମୋର ହେଇଯାଏ, ମାନେ ସିଲେଇ ମାର୍ଜିନ୍ ସହିତ 9.5 ନିଏ। ତ ସେମିତି କ'ଣ କରିବେ, ଯଦି ଆପଣମାନେ 46, 48ରେ କରୁଛନ୍ତି, ତାହେଲେ 9.5 ନେବେ ହେଉଛି ଆର୍ମ ହୋଲ୍ ଯେଉଁ ଗୋଲାଇଟା। ତ ମୁଁ ଏଇଟା ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ଲଙ୍ଗ୍ ହାତରେ କରିକି, ହେଲା। ଧର ଲଙ୍ଗ୍ ହାତ ଆମେ 9 ନେଲେ, ତ 9 ନେଲେ କ'ଣ ହେବ? ଆମେ ଯେଉଁ ଲେନ୍ଥଟା ଆମେ ନ ନେଲେ ନା, ତ ଆମର ସିଲେଇ ପରେ ଏଇଟା 8 ହିଁ ରହିବ, କାହିଁକିନା ହାଫ୍ ଇଞ୍ଚ ତଳୁ ସିଲେଇ ଯିବ, ହାଫ୍ ଇଞ୍ଚ ଉପରୁ ଯିବ। ତ ସେଥିପାଇଁ ଯେତେ ବି ଆପଣଙ୍କର ଲମ୍ବ ଥିବ, ଯଦି ଆପଣଙ୍କର ଲମ୍ବା କରିବା ପାଇଁ ଚାହୁଁଥିବେ 5 ଇଞ୍ଚ, ତାହେଲେ ତା ଦେହର 1 ଇଞ୍ଚ ଏକ୍ସଟ୍ରା କରିକି 6 ଇଞ୍ଚରେ ହିଁ ଯାଇକି କପଡ଼ା କାଟିବେ। ତ ସେଥିପାଇଁ ମୁଁ ଏଇଟା 9 ନେଇଛି ଲଙ୍ଗ ହାତ ପାଇଁ। ତ ଆପଣମାନେ ଚାହିଁଲେ 10, 11 ଯାହା ନେବେ, 1 ଇଞ୍ଚ ଏକ୍ସଟ୍ରା କରିକି ତାକୁ ନେଇପାରିବେ, ହେଲା। ତ ଏଇଟା ଯେ ଆମେ ନେବା, ଏଇ ଯେଉଁ ସିଧା ଗାରଟା, ଏଇଟା ମୁଁ ନେଇଛି 9.5, ହେଲା। ଏଇଟା 46 ପାଇଁ ବି 48 ପାଇଁ ବି ସେମ୍ ଫର୍ମୁଲା, ସେଇ 9.5ରେ ନେବେ, ଦେଖିବେ ହେଇଯିବ ଆପଣମାନଙ୍କର। ସିଧା ଗାର ଦେଲି। ତ ଏଇଠି କ'ଣ କରିବା ନା, ଏଇଟାକୁ ଆମେ ଗୋଟେ ବକ୍ସ ବନେଇଦେବା। ଫାର୍ଷ୍ଟ ବକ୍ସ ବନେଇଦେଲେ। ବନେଇ ସାରିଲା ପରେ ଆମେ ଯେଉଁ ଏଇଟା ନେଇଛନ୍ତି କପଡ଼ାଟା ନେବେ, ଏମିତି ଫୋଲ୍ଡିଂ ସାଇଡ଼୍ରୁ ନେବେ, ଓପନ୍ ସାଇଡ଼୍ଟା, ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍ରେ ରହିବ, ଆଉ ମାନେ ବନ୍ଦ ସାଇଡ଼୍ଟା ସେଇଟା ଫୋଲ୍ଡିଂ ସାଇଡ଼୍ଟା ଆମ ଆଡ଼ିକି ରହିବ, ହେଲା। ରହିସାରିଲା ପରେ ମୁଁ ଯେତିକି ମାପ ନେବି ନେଇଗଲି। ନେଇସାରିଲା ପରେ ଏଇଟା ମୁଁ ନେଇଛି 9, ତ ଏଇଟାକୁ ନେଲି ମୁଁ 9.5। 46 ହଉ, 48 ହଉ, 50 ହଉ, 50 ସାଇଜ୍ ଯାଏ ଆପଣମାନେ 9.5ର ନିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଯଦି ମାପ ଫାପ କିଛି ନ ଜାଣିବାକୁ ନ ଚାହୁଁଛନ୍ତି, ଜାଣିବା ପାଇଁ କେମିତି କ'ଣ ଖାଲି କେତେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ମୁଁ 9.5 ନେଇଛି, ଆପଣମାନେ 9.5 ନିଅନ୍ତୁ। ନେଇସାରିଲା ପରେ ଯେଉଁ ଆମର ଖୋଲା ସାଇଡ଼୍ ଥିବ, ଖୋଲା ସାଇଡ଼୍ରୁ ଯେଉଁ ମାପ ନେଇଛନ୍ତି ସେଇଠୁ ଆମେ 3.5 ଇଞ୍ଚ ନେବା। ଏଇଟା ମୁଁ 3.5 ଇଞ୍ଚ ନେଇଛି। ଯଦି 40 ସାଇଜ୍ ଉପରକୁ ହେଲେ 3.5 ଇଞ୍ଚ ନେବେ, ଯଦି 40 ସାଇଜ୍ ମାନେ 40 ସାଇଜ୍ ତଳକୁ କାଟୁଛନ୍ତି ତାହେଲେ 3 ଇଞ୍ଚ ନେବେ, ହେଲା। ନେଇସାରିଲା ପରେ ଏଇଠି ସିଲେଇ ପାଇଁ ଆମେ 2 ଇଞ୍ଚ ନେଇଛନ୍ତି, ତ ସେଇ 2 ଇଞ୍ଚକୁ ଆମେ ଏମିତି ସିଧା ଗାର ଟାଣିଦେବା, ହେଲା। ଏଠି ଆମେ କ'ଣ କରିବା ନା, 1.5 ଇଞ୍ଚ ଏମିତି ରଖିଦେଲେ। ଏଇଟା ହେଉଛି ଯେଉଁମାନେ ବିଗିନର, ଯେଉଁମାନେ ନୂଆ ଶିଖୁଛନ୍ତି, ମୁଁ ସେଇମାନଙ୍କ ପାଇଁ କହିଦେଉଛି, ନହେଲେ ଡାଇରେକ୍ଟ ମୁଁ ୟାକୁ ସେପ୍ ଦେଇ ଦେଇଥାନ୍ତି। ଏଇଟାକୁ ଏମିତି ସିଧା ଗାର ଦେଇଦେଲେ, ହେଲା। ସିଧା ଗାର ଦେଇସାରିଲା ପରେ ଏଇ ଦୁଇଟାକୁ କ'ଣ କରିବେ, ଏମିତି ରଖିଲେ। ରଖିସାରିଲା ପରେ ଏଇଟାକୁ ଏମିତି ଫୋଲ୍ଡ କରିଦେବେ, ଯେଉଁ ଚିହ୍ନଟା ରହିବ ସେଇ ଚିହ୍ନଟାକୁ ରଖିଦେଲେ। ସେଇ ଚିହ୍ନ ନେଲେ ଏଇ ପଟ ସାଇଡ଼୍ରୁ ଟିକେ ଗ୍ୟାପ୍ କରିକି ଏଇ ସେଇ ଯେଉଁ ଗାର ଉପରେ ଆଣିକି ଏ ଦେଖିଲେ, ଏଇଟାକୁ ହେଇଗଲା, ୟାର କାମ ସରିଗଲା। ଏଇଟାକୁ ଏମିତି ଆଉ ଟିକେ କରିଦେଲେ। ତ ହାତର ମୋଟେଇ ଯେତେ ମାନେ ମାପ ଥିବ, ଧର 5 ଥିବ କି 6 ଥିବ, ମେ ବି ମୁଁ ଜାଣିଛି ଯେଉଁମାନଙ୍କର 48 ସାଇଜ୍, ତ ମେ ବି ସେଇଟା 6 ଥାଏ, ହେଲା। 6, 2 ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁ। ତ ଆମର ସିଧା ଗାର ଏ ଗାରକୁ ଆପଣମାନଙ୍କର ଯେତେ ଥିବ ସେତେ ଇଞ୍ଚରେ କଟିଂ କରିବେ, ହେଲା। ମୁଁ 6 ଇଞ୍ଚ ରଖିଲି, କାରଣ ମୁଁ ଭାବୁଛି ହେଇଥିବ 6 ଇଞ୍ଚ, କାହିଁକିନା ହେଲ୍ଦି ପର୍ସନ୍ ହେଇଥିବେ ସେମାନେ, 6 ଇଞ୍ଚ ମେ ବି ହେଇଥିବ। ତ ଏଇଟା ଆମର ହେଇଗଲା କଟିଂ। ତ ୟାକୁ ଆମେ କାଟିଦେବା। ଏଇଟା ଆମର ହେଇଗଲା ଲଙ୍ଗ ହାତ ପାଇଁ, ସେମ୍ ଫର୍ମୁଲା ସର୍ଟ ହାତ ପାଇଁ। କିନ୍ତୁ ଧର ଆମର ଏଇ ଯେଉଁ ଦୁଇ ପଟ ସାଇଡ଼୍ ହେଇଗଲା, ଏ ଦୁଇ ପଟ ସାଇଡ଼୍ରୁ ଗୋଟେ ପଟ ବ୍ୟାକ୍ ସାଇଡ଼୍ ଯୋଡ଼ା ଯିବ, ଗୋଟେ ପଟ ଫ୍ରଣ୍ଟ ସାଇଡ଼୍ ଯୋଡ଼ା ଯିବ, ହେଲା। ଫ୍ରଣ୍ଟ ସାଇଡ଼୍ ଯେଟା ଯୋଡ଼ା ଯିବ, ଯେତେବେଳେ ଯୋଡ଼ିବେ, ଏଇକ୍ଷିଣା ଚାହିଁଲେ କାଟିପାରିବେ, ନହେଲେ ନାହିଁ ସିଲେଇ ଗଲାବେଳେ କାଟିପାରିବେ। କାରଣ ବେଳେବେଳେ କ'ଣ ହୁଏ ନା, ଆମେ ଏଇକ୍ଷିଣା କାଟି ଦେଇଥିବା, କିନ୍ତୁ ସିଲେଇ ଗଲାବେଳକୁ ଏପଟ ସେପଟ ହେଇଯିବ। ଯେଉଁଥିପାଇଁ କି ସିଲେଇ କଲାବେଳେ ମେ ବି କାଟିବେ। ଯେଉଁମାନେ ନୂଆ ଅଛନ୍ତି, ମୁଁ ସେଇମାନଙ୍କ ପାଇଁ କହି ରଖୁଛି। ଯେଉଁଟା ଫ୍ରଣ୍ଟ ସାଇଡ଼୍ ଆମର ହେଇଥିବ, ଧର ଏଇଟା ଆମେ ଜାଣିଦେଲେ ଯେ ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍, ସେଇଠି କ'ଣ କରିବେ ନା, ଆମକୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା ପାଇଁ ପଡ଼ିବ, ହେଲା। କାହିଁକିନା ଏଇଠି ଯଦି ଆମେ ଡାଉନ୍ ନ କରିବା ନା, ତାହେଲେ ଆମର କାଖ ପାଖର କପଡ଼ା ରହିବ। ହାଫ୍ ଇଞ୍ଚ ନହେଲେ ବି ହାଫ୍ ଇଞ୍ଚକୁ ଟିକେ କମ୍ ନେବେ। ଏତିକି ଯାଏ ମୁଁ ନେଇଛି। ତ ଗୋଟେ ସାଇଡ଼୍ ଆମେ ଏମିତି କାଟିବା। ଦେଖନ୍ତୁ, ଏଇଟା ଯେଇଟା ଆପଣ କାଟିଲେ, ଯେଉଁଟା କାଟିବେ ସେଇଟାକୁ ଲେଖିଦେବେ ଫ୍ରଣ୍ଟ ସାଇଡ଼୍, ଏଇଟା ହେଇଗଲା ଆମର ବ୍ୟାକ୍ ସାଇଡ଼୍, ହେଇଗଲା ଆମର। ଏବେ ଏଇଟା ଫ୍ରଣ୍ଟ ସାଇଡ଼୍, ମାନେ 48 ସାଇଜ୍ ହଉ, 50 ସାଇଜ୍ ହଉ, 46 ସାଇଜ୍ ହଉ, ଏଇ ସେମ୍ ଫର୍ମୁଲାରେ ଆପଣମାନେ କାଟନ୍ତୁ, ଦେଖିବେ ଆପଣମାନଙ୍କର ପରଫେକ୍ଟ ହେବ। ଯଦିଓ ଏଇଠି ମୋର କପଡ଼ା, ଏଇଠି କାଗଜ ଟିକେ ବଞ୍ଚିଛି, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କି ସର୍ଟ ହାତ ଆମେ ସେଇ ସେତିକି ସାଇଜ୍ରେ କେମିତି କରିବା। ଫ୍ରଣ୍ଟ ହାତ କଲେ ବି ସେଇ ସେମ୍ 9.5 ହିଁ ରହିବ, ଅଧିକା କିଛି ବି ହେବନି। ହେଲା, ମୁଁ ସେଇ 9.5ରେ ଏଇଠି ଗୋଟେ ଗାର ଟାଣିଦେଲି। ଗାର ଟାଣି ସାରିଲା ପରେ ସେଇ ସେମ୍ ଆମେ 3.5 ଇଞ୍ଚ ତଳକୁ ନେବା। ନେଇସାରିଲା ପରେ ଏଇଠି ନେବା ଆମେ 2 ଇଞ୍ଚ ପାଇଁ ସିଲେଇ, ଏପଟୁ ନେବା 1.5 ଇଞ୍ଚ। ହେଲା, 1.5 ଇଞ୍ଚ ନେଇସାରିଲା ପରେ ମୁଁ ୟାକୁ ସେପ୍ ଦେଇଦେବି। ଦେଖନ୍ତୁ, ଥରକର ଆମର ହେଇଗଲା। ଏବେ ଏଇଟା ଦେଖିବେ 6.5 ପାଖାପାଖି ଥିବ, ତ 6.5, 2, 8.5, ତ ଚିହ୍ନ ଦେଇଦେବା। ଆଉ ଏଇଟା ଆମର ଲମ୍ବ କେତେ ରହିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଅଛି 5.5, ତାହେଲେ ଆମର ରହିବ ସିଲେଇ ପରେ ଏଇଟା ରହିବ ଆମର 4.5। ୟାକୁ ବି ଆମେ ଏମିତି କଟିଂ କରିଦେବା। ତ ଏଇଟାର ଆମେ ଦେଖିଲେ, ଯଦି ଆମେ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ କଲେ, ତ ଏଇ ଫ୍ରଣ୍ଟ ସାଇଡ଼୍ରେ କ'ଣ କରିବା? ଯଦି ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଗୋଟେ ସାଇଡ଼୍ ଆମର ରହିବ, ତ ଏଇଟାର ହାଫ୍ ଇଞ୍ଚ କ'ଣ କରିବା, ଏମିତି ତଳକୁ ଡାଉନ୍ କରିବା। ତ କ'ଣ କରିବା, ଗୋଟେ ସାଇଡ଼୍ ଏମିତି ପେପର୍ ଉଠେଇବା। ଯଦି ଚାହିଁବେ ଏଇ ପେପରକୁ ଏମିତି ଡାଇରେକ୍ଟ ରଖିଦେଇପାରିବେ ଆପଣମାନେ। ସବୁ ସାଇଜ୍ ଯେଉଁ ଯେତେବେଳେ ଏଇ ସାଇଜ୍ର ବ୍ଲାଉଜ୍ କଟିଂ କରିବେ, ଏଇ ପେପର ପକେଇକି କଟିଂ କରିଦେବେ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଯେଟା ଆମର କଟା ହେଲା ସେଟା ଫ୍ରଣ୍ଟ ସାଇଡ଼୍ ଯୋଡ଼ିବେ, ଯେଟା ବ୍ୟାକ୍ ସାଇଡ଼୍ରେ ରହିଥିବ ସେଟା ବ୍ୟାକ୍ ସାଇଡ଼୍ ଯୋଡ଼ା ହେଲା। ଆଉ ତ ଏଇ ଦୁଇଟା ହେଲା 48 ଆଉ 50 ସାଇଜ୍ର କଟିଂ। ତ ଆପଣମାନେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି ପ୍ଲିଜ୍ କହିବେ। ହେଲା, ମୁଁ ତ ଆପଣମାନଙ୍କୁ କହିଦେଲି କି ଆଜି ହେଭି ସାଇଜ୍ର ହାତର କଟିଂ, ବ୍ଲାଉଜ୍ ହାତର କଟିଂ ଆମେ କେମିତି କ'ଣ କରିବା। ତ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ସିଲେଇ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା।